ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖେଇ ଦେଇଥାନ୍ତି। ତ ସେଇଥିପାଇଁ ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ପ୍ରଭୁ ରାମ ଭଗବାନ ହେଇ ମଧ୍ୟ ତ୍ରେତୟା ଯୁଗରେ ଗୁରୁ ବରଣ କରିଥିଲେ। ପ୍ରଭୁ ରାମଙ୍କର ଦିଟା ଗୁରୁ, କୁଳଗୁରୁ ହେଉଛନ୍ତି କି ବଶିଷ୍ଠ, ଶିକ୍ଷା ଗୁରୁ ହେଲେ ବିଶ୍ୱାମିତ୍ର। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଭଗବାନ ହେଇ ମଧ୍ୟ ସିଏ ଗୁରୁ କରିଥିଲେ କାହାକୁ? ଭଗବାନ କୃଷ୍ଣଙ୍କର କୁଳଗୁରୁ ହେଲେ ଗର୍ଗାଚାର୍ଯ୍ୟ, ଶିକ୍ଷା ଗୁରୁ ହେଲେ ସାନ୍ଦୀପନୀ। ହନୁମାନ ଗୁରୁ କରିଥିଲେ ସୂର୍ଯ୍ୟ ନାରାୟଣ। 33 କୋଟି ଦେବତା ଯାହାକୁ ଆମେ ପୂଜା କରୁଛେ ବିଭିନ୍ନ କାମନା ଆମର ପୂରଣ ପାଇଁ, ଲକ୍ଷ୍ମୀକି ପୂଜା କରୁଛେ ଧନ ପାଇଁ, ସରସ୍ୱତୀକି ପୂଜା କଲେ ଜ୍ଞାନ ପାଇଁ, ଦୁର୍ଗାଙ୍କୁ ପୂଜା କଲେ ଶକ୍ତି ପାଇବା ପାଇଁ, ନୁହେଁ ତ? ଏଇ ବିଭିନ୍ନ କାମନା ପୂରଣ ପାଇଁ ବିଭିନ୍ନ ଦେବାଦେବୀଙ୍କୁ ଆମେ ପୂଜା କରୁଛେ। ଏଇ ଦେବତା ମାନେ ମଧ୍ୟ ନିଜ ଜୀବନରେ ଗୁରୁ କରିଛନ୍ତି କାହାକୁ? ଦେବତା ମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଅସୁର ମାନେ ଧର୍ମ କାର୍ଯ୍ୟରେ ଯେତେ ବାଧା ବିଘ୍ନ ସୃଷ୍ଟି କରନ୍ତୁ ନା କାହିଁକି, ସେମାନେ ମଧ୍ୟ ନିଜ ଜୀବନରେ ଗୁରୁ କରିଛନ୍ତି କାହାକୁ? ଅସୁର ମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତେଣୁ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଜ୍ଞାନ। ଯଦି ଗୁରୁ ବରଣ କରିନାହୁଁ, ତାହେଲେ ତୋତେ ସଦଜ୍ଞାନ ଦେବ କି? ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଆପଣମାନେ ଯଦି ଭାଗବତ ପଢିଥିବେ, ସେ ଭାଗବତରେ ଅବଧୂତ 24 ଗୁରୁ କରିବାର ବର୍ଣ୍ଣନା ରହିଛି। ଅଜଗର ସାପକୁ ଗୁରୁ କଲେ, ହାତୀକି ଗୁରୁ କରିଥିଲେ, କୁମାରୀ କନ୍ୟାକୁ ଗୁରୁ କରିଥିଲେ, ପିଙ୍ଗଳା ବେଶ୍ୟାକୁ ଗୁରୁ କରିଥିଲେ, ଅଜଗରକୁ ଗୁରୁ କରିଥିଲେ, ମହୁମାଛିକି ଗୁରୁ କରିଥିଲେ, ଏଇଭଳି 24 ଗୁରୁ କରିଥିଲେ। କିଏ ନା ଅବଧୂତ। ଯଦୁରାଜା ପଚାରିଲେ, ହେ ମହାମୁନି, ଆପଣ ଜୀବନରେ ଏତେ ଗୁରୁ କାହିଁ କରିଛନ୍ତି? ନା ସଂସାର ପଥ ଅତିକ୍ରମ କରିବା ପାଇଁ ଶୃଙ୍ଖଳାର ସହିତ, ନୀତିର ସହିତ ଏ ସଂସାର ଚଳିବାକୁ ହେଲେ ଯାହାଠାରୁ ମୁଁ କିଛି ଶିକ୍ଷା ଲାଭ କଲି, ତାକୁ ଜୀବନରେ ଗୁରୁ କଲି। ଇଏ ଶିକ୍ଷା ଗୁରୁ, କିନ୍ତୁ ମୁକ୍ତି ଦେବ କି? ନା ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଜୀବନରେ ସଦ୍ଗୁରୁ ଗ୍ରହଣ କରିବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାନେ କହିଛନ୍ତି, ଆମେ କହୁନା, ଯାହାର ଗୁରୁ ନାହିଁ, ଯେ ଗୁରୁ ବରଣ କରିନାହିଁ କଳି ଯୁଗରେ, ତା ହାତରୁ ପାଣି ଛୁଇଁବା ମଧ୍ୟ ପାପ ବୋଲି ଇଏ କଥା ଶାସ୍ତ୍ରରେ ଲେଖା ଅଛି, ଋଷି ମୁନି ଲେଖିଛନ୍ତି। ଇଏ କଳି ଯୁଗରେ ଗୁରୁ ବରଣ କରି ନାହିଁ, ତାର କନ୍ୟାଦାନ କରିବାର ଅଧିକାର ମଧ୍ୟ ନାହିଁ। ଯିଏ ଗୁରୁ ବରଣ କରି ନାହିଁ, ସେ ଜ୍ଞାନୀ ଗୁଣୀ ମଣ୍ଡଳୀ ଭିକାରୀକି ସେ ଦାନ ଯଦି କରେ ନା, ତା ଦ୍ୱାରା କିଛି ପୁଣ୍ୟ ହୁଏ ନାହିଁ। ଯେଉଁ ଜାଗାରେ ବସନ୍ତି ସେ ଜାଗା ମଧ୍ୟ ଅପବିତ୍ର ହେଇଯାଏ, ଯଦି ଗୁରୁ ବରଣ ନ କରିଛି। ଏ କଥା ତ ସେଇଥିପାଇଁ ଗୁରୁ ବରଣ କରିବା ଦରକାର। ଆଜି ଆସନ୍ତୁ, ସେଇ କର୍ମ ଫଳ କପାଳ ଲିଖନ ଭାଗ୍ୟ ପ୍ରାରବ୍ଧକୁ ଲାଘବ କରିବାର ଶକ୍ତି ସେ ଜଣଙ୍କ ଠାରୁ ରହିଛି। ସେ ହେଉଛନ୍ତି କିଏ ନା ସଦଗୁରୁ। ଜଣେ ସଦଗୁରୁ ଗ୍ରହଣ କରନ୍ତୁ। ଭଗବାନ ଲେଖିଲେ ଭାଗବତରେ, ଜଗନ୍ନାଥ ଦାସ ଲେଖିଲେ, ମନର ନିଜ ଗୁରୁରେ ଉଦ୍ଧବ, କେତେ ତୁ ପଚାରୁ ରେ ଉଦ୍ଧବ, ରାଧେ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ।
ପଦୁଆରୁଚି ମକର ନାହିଁ
ଉଦ୍ଧବ।
ମନ ତୋହର ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁ। ମନକୁ ଗୁରୁ କରନ୍ତୁ, ମନ ଆମ ବୋଲରେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ମଣିଷର ମନକୁ ଋଷି ମୁନି ମାନେ ମାଙ୍କଡ଼ ସହିତ ତୁଳନା କରିଛନ୍ତି। ଏଠି ଅଛି ତ କଲିକତା ବମ୍ବେ ମନ ବୁଲିକି ପଳେଇ ଆସିବ ନାଇଁ, ମନ ସ୍ଥିର ନାହିଁ ଆମର। ତ ସେଇଥିପାଇଁ ମହାପୁରୁଷ ମାନେ କହିଲେ, ବାବୁରେ, କଳିଯୁଗରେ ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ସୁଖ ପ୍ରାପ୍ତ କରି ଏ ଭବସାଗର ମୁକ୍ତି ପାଇବାକୁ ଚାହୁଁଛ ନା, ତାହେଲେ ତା ଗୋଟିଏ ସହଜ ସରଳ ବାଟ, ଏ ସଂସାରରେ ମନକୁ ସ୍ଥିର କର, ମନକୁ ଗୁରୁ କର। ଆଉ ସେ ମନ ଆମ ଆୟତରେ ନାହିଁ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କରେ ମାଳା ଧରି ଜିହ୍ୱା ବୋଲୁଥିବା ରେ ବାବୁ,
ବୋଲୁଥିବ ହରେ।
ମନ ବୋଲୁଥିବ ଯଦି ଯାଇ ବିଷୟାରେ ବାବୁ,
ଯାଇ ବିଷୟାରେ।
କରେ ମାଳା ଧରି ଜିହ୍ୱା ବୋଲୁଥିବ ହରି, ମନ ବୁଲୁଥିବ ଯେବେ ଯାଇ ବିଷୟାରେ। ହାତରେ ଆଜି କଳିଯୁଗର ମଣିଷର ମନ କଣ ତାର ବୋଲରେ ଅଛି ନା?
ହାତରେ ମାଳି ଗଡଉଥିବା, ଓଠ ପାଟି ପ୍ରଭୁ ନାମ ବୋଲୁଥିବ, କିନ୍ତୁ ମନ ଯାଇ କୋଉଠି ଥିବ? କୋଉଠି? ଠାକୁର ଘରେ ବସିଛି, ହରେ କୃଷ୍ଣ ହରେ କୃଷ୍ଣ ନିତାଇ ଗୌର ରାଧେଶ୍ୟାମ କହୁଛି। ସ୍ତ୍ରୀ ଡାକିଲେ, ହଇ କୋଉଠି ଅଛ? ନା ତମେ ବି ପରା ରୋଷେଇ କରୁଛି, ଖାଇକି ଅଫିସ ଯିବ। ନା ରୋଷେଇ ପଛରେ କରିବା, ଆଗେ ଟିକେ ଦେଖିଲ ନା କଣ? ନା ବାରିଆରେ କିଏ ଗୋଟା ଖସ ଖସ କରୁଛି, ବାଇଗଣ ଗୁଡା ଲାଗିଥିଲା, କା ଗୋରୁ ପଶି ଖାଇଗଲା ନା କଣ? ନୁହେଁ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଏ ଭଜନ ପ୍ରମାଣ ଯେ ଏତିକି ହଇ ବାବୁ,
ଏତିକି
ମନ ବୋଲ ରହିଥିବ ସଦା ପଦ୍ମ ପାଦ ଧୋଇ ବାବୁ,
ପଦ୍ମ ପାଦ ଧୋଇ।
ମନ ଯଦି ତୋର ପ୍ରଭୁଙ୍କ ଠାରେ ନାହିଁ, ତାହେଲେ ଭଜି ଭଜି ତୁ ପାଇବୁ କାହିଁ? ଆଜି କଳିଯୁଗର ମଣିଷର ମନ କୋଉଠି? ମନ୍ଦିରରେ ଛିଡା ହେଇକି ଦୀପ ବୁଲଉଛି, ଠାକୁରଙ୍କୁ ଦେଖାଉଛି। ନନା କହୁଛି, ଏଇ ମା, ପଛୁ କଣ ପାଞ୍ଚ ଥର ଚାହୁଁଛ? ଠାକୁରଙ୍କ ଆଡକୁ ଚାହୁଁନ ଦୀପ ବୁଲେଇଲା ବେଳେ। ନା ନନା, ନୂଆ ଚପଲ ହଳେ ପିନ୍ଧିକି ଆସିଥିଲି, ମନ୍ଦିର ବାହାରେ ଥୋଇ ଦେଇକି ଆଇଛି, ଆଉ ଆଡେ ଯଦି ଠାକୁରଙ୍କୁ ଯାଇଥିବି ସେ କାଳିକି ଚପଲ ନେଇକି ପଳେଇବ। ନାଇଁ, ତେଣୁ ବିଷୟରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ କେହୁ ସଂଖ୍ୟା କରିବା,
ଦେହୁ ସଂଖ୍ୟା କରି।
ମନ ଆମର ବିଷୟାଠାରେ ନୁହେଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଷୟାରେ ମନ ଥୋଇ ମୁଖେ ବୋଲେ ହରି। ବିଷୟାଠାରେ ମନ, ମୁହଁରେ ହରି ନାମ ବୋଲୁଛି, ଠାକୁରଙ୍କ ପାଖରେ ଅଛି, ଶରୀର ଆମର ଅଛି, ମନ ବିଷୟାଠାରେ ବୁଲୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥା କହିଲେ। ଆପଣମାନେ ଦେଖିଥିବେ, ଅଷ୍ଟପ୍ରହରୀ ନାମ ଯଜ୍ଞ ଯୋଉଠି ହେଉଥିବ, 4-5 ଦଳିଆ କୀର୍ତ୍ତନିଆ ମଣ୍ଡଳୀ ଆସିଥିବେ, କୀର୍ତ୍ତନ କରୁଥିବେ। ଯେଉଁ କୀର୍ତ୍ତନିଆ ମଣ୍ଡଳୀଙ୍କର ପାଳି ରାତି 12ଟାରୁ 1 ଯାକେ ପଡିଯାଇଥିବ, ଏପଟେ କହୁଥିବେ ଭଜନ ନିତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ସେପଟେ ଯିଏ ଖୋଳ ବଜଉଥିବ ଗିନି ବଜେଇଲା ବେଳକୁ ପଚାର, ହେଇ ଟାଇମ କେଇଟା ହେଲାଣି? ଟାଇମ କେଇଟା ହେଲାଣି? ରାତି 12:30 ହେଇଗଲାଣି। ରାତି 12:30 ହେଲାଣି, ୟାଙ୍କର କଣ ଏପର୍ଯ୍ୟନ୍ତ ଡାଲମା ଛୁଙ୍କ କରିନାହାନ୍ତି, ଆମକୁ କେତେବେଳେ ଖାଇବାକୁ ଦେବେ କି? ଏମନ୍ତ ଭଜନେ ପ୍ରଭୁ ନ ହୁଅନ୍ତି ଦୋଷା ପ୍ରଭୁ,
ନ ହୁଅନ୍ତି ଦୋଷା।
ଯେବେ ଅନ୍ତର୍ଗତି ତାର ନାହିଁ ବିଶ୍ୱାସ ବାବୁ,
ନାହିଁ ବିଶ୍ୱାସ।
ଏ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କହନ୍ତିନି, ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜି ତ ପାଇବୁ କାହିଁ? ମନରେ ନାହିଁ କି ମାଳାରେ ମଧ୍ୟ ନାହିଁ, ତାହେଲେ ଯେତେ ଭଜନ କରନ୍ତୁ ପ୍ରଭୁ ମିଳିବେ ନା? ଅଚ୍ୟୁତାନନ୍ଦ ବାଟ ବତେଇଲେ କଣ? ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ତେଲ ଲୁଣ ସଂସାର ଭିତରେ ରେ କଳି ଯୁଗର ମଣିଷ ମନକୁ ଗୁରୁ କରିବୁ, ପ୍ରଭୁ ମିଳିଯିବେ। ଆଉ ସେ ମନକୁ ଆୟତ୍ତ ରଖିବାର ସହଜ ସରଳ ଉପାୟ ହେଉଛି କଣ? ମହାପୁରୁଷ କହିଲେ, ପଦ୍ମ ପତ୍ରେ ଯେ ଅନେକ ନ ଲାଗଇ ଜଳ ବାବୁ,
ନ ଲାଗଇ ଜଳ।
ଆଚାର ମଧ୍ୟରେ କଲି କତରା ସମାନ କଲି,
କତରା ସମାନ।
ରେ କଳି ଯୁଗର ମଣିଷ, ଶରୀର ବରଂ ସଂସାରେ ରହୁ, ଶରୀର ଦ୍ୱାରା ସଂସାର କର୍ମ କରିବା, ସ୍ତ୍ରୀ ପ୍ରତି ଯାହା କର୍ତ୍ତବ୍ୟ, ପିଲାମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ରହିଛି, ବୃଦ୍ଧ ପିତାମାତାଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଯାହା ରହିଛି, ଆତ୍ମୀୟ ସ୍ୱଜନ ପ୍ରତି ବୈକୁଣ୍ଠ ସମାନ ଆହା ଅଟେ ସେ। ବିବେକୀ କିଏ, ଜ୍ଞାନୀ କିଏ? ଯିଏ ସଂସାରକୁ ଗୋଟେ କୁଟୁମ୍ବ ଭଳି ଦେଖେ, ଇଏ ବିଶ୍ୱ ଗୋଟିଏ ପରିବାର ଭଳି ଦେଖେ, ତାକୁ ହିଁ ଆମେ ଜ୍ଞାନୀ ବିବେକୀ ବୋଲି କହିବା। ତେଣୁ ଏ କଳିଯୁଗର ମଣିଷ ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ଇଏ ତେଲ ଲୁଣ ସଂସାର ଭିତରେ କଣ ଆକୁ କଣ ଭାବିବୁ? ନା ଗୋଟେ ପଦ୍ମ ପତ୍ର, ତା ଦେହରେ ତୁ ଜଳବିନ୍ଦୁ ଭଳି ରହ। ଯେମିତି ପଦ୍ମପତ୍ରରେ ଜଳବିନ୍ଦୁ ଲାଗେ ନାହିଁ, ରେ କଳିଯୁଗର ମଣିଷ ସଂସାର ପରିବାରକୁ ତୁ ଗୋଟେ ପଦ୍ମପତ୍ର ଭାବେ, ତା ଦେହରେ ଗୋଟେ ଜଳବିନ୍ଦୁ ଭଳି ରହ। ଏ ସଂସାର ଗୋଟେ ପଙ୍କ କାଦୁଅ ବୋଲି ଭାବେ, ତୁ ତା ଦେହରେ କଲକତରା ପୋକ ଭଳି ରହ। କଲକତରା ପୋକଟି ପଙ୍କ କାଦୁଅରେ ରହିଲେ ଘାଣ୍ଟି ହେଲେ ସୁଧା ତା ଦେହରେ ପଙ୍କ କାଦୁଅ ଯେଭଳି ଲାଗେ ନାହିଁ, ରେ କଳିଯୁଗର ମଣିଷ ସଂସାରେ ତୁ ଏଇଭଳି ଚଳ।
ଏଇଭଳି ତୁ ବଞ୍ଚ, ତାହେଲେ ସଂସାର ପରିବାର ଭିତରେ ରହି, ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଭଗବତ ସୁଖରେ ଶାନ୍ତିରେ ରହି ଭଗବତ ପ୍ରାପ୍ତ କରି ଇଏ ଯୋନି ଜନ୍ମରୁ ତୁ ମୁକ୍ତି ହେଇଯିବୁ, ଭଗବତ ପ୍ରାପ୍ତ କରିଯିବୁ। ଇଏ ହଉଛି ସହଜ ସରଳ ବାଟ। ତ ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ
ଦିନ
ଆମର ଅଚ୍ୟୁତ କହି ତାତ କରାଯିବ ବାବୁ।
ପାତ କରାଯିବ।
ଭଗବାନଙ୍କ ପ୍ରତି ନିର୍ମଳ ଭକ୍ତି ଆମ ଭିତରେ ଆସିବ, ବୁଝିଲି? ଆମେ କଣ କରୁଛେ? ଉଲ୍ଟା ଆମର ହେଇଯାଇଛି। ଆମ ଶରୀର ଅଛି କୋଉଠି? ଭଗବାନଙ୍କ ପାଖରେ। ମନ ଅଛି ସଂସାରରେ। ନାଇଁ, ଉଲ୍ଟା ହେଇଯାଇଛି। ହବା କଥା କଣ? ଶରୀର ବରଂ ସଂସାର, ବ୍ରହ୍ମଙ୍କର ଅବସ୍ଥିତିକି ସବୁବେଳେ ଆପଣ ସ୍ମରଣ କରନ୍ତୁ। ସଂସାର ହଉଛି ବ୍ରହ୍ମମୟ, ପ୍ରଭୁ ଅଛନ୍ତି ସଂସାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ମହାପୁରୁଷ କହିଲେ ଏଭଳି କଲେ ଶରୀର ଦ୍ୱାରା ସଂସାର କର୍ମ ଜାଣିଥିବେ, ପାଣି ଭିତରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ପାଣି ରହିଲେ କଣ ହବ? ଡଙ୍ଗା ବୁଡ଼ିଯିବ। ତେଣୁ ମଣିଷ ସଂସାରରେ ରହୁ, ସଂସାର ତା ଭିତରେ ନ ରହୁ। ବର୍ଷା କବିତାରେ ଲେଖା ଅଛି, ଭଗବାନ ଲକ୍ଷ୍ମଣ କହିଲେ, ଦେଖ ଲକ୍ଷ୍ମଣ ପୁରା ସରସୀ ଜଳେ, ଦେଖ ଲକ୍ଷ୍ମଣ ପୁରା ସରସୀ
ଜଳେ,
ପଡ଼ି ମଣ୍ଡୁକ କ୍ରୁର ଅହି କବଳେ, ଆହା, ପଡ଼ି ମଣ୍ଡୁକ କ୍ରୁର ଅହି କବଳେ। କଣ ୟାର ଅର୍ଥ ନା, ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ। ଭଗବାନ ରାମ କହିଲେ ଲକ୍ଷ୍ମଣ ରେ ଦେଖେ, ଦୂରର ସରସୀ ଗଲେ ପୋଖରୀ ଜଳରେ, ପଡି ମଣ୍ଡୁକ କ୍ରୁର ଅହି କବଳେ। ମଣ୍ଡୁକ କହିଲେ କଣ ନା ବେଙ୍ଗ, ଅହି କହିଲେ ସାପ। ଗୋଟେ ସାପ କବଳରେ ବେଙ୍ଗଟେ ପଡିଛି, ସାପର ପାଟି ଭିତରେ ବେଙ୍ଗର ଅଧାଶରେ ଅଛି। ଏଇ ସମୟରେ ବିକଳେ ରାବୁ